କଟକର କିଛି ବସ୍ତିରେ ପାଣି ପଶିବା ପରେ ଜିଲ୍ଲା ପ୍ରଶାସନ ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରିଛି। ବାଲିସାହି ବସ୍ତିର ପ୍ରାୟ 400 ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯାଇଛି। ଆଶ୍ରୟସ୍ଥଳରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଇଛି ପ୍ରଶାସନ। ସ୍ଥିତି ଅନୁଧ୍ୟାନ କରିଛନ୍ତି ସିଏମ୍ସି କମିଶନର, ମେୟର ଓ ଡେପୁଟି ମେୟର। ଜିରୋ କାଜୁଆଲିଟି ମୁଖ୍ୟ ଫୋକସ୍ କରିଛି ପ୍ରଶାସନ। କିଭଳି ସ୍ଥିତି ରହିଛି, ଏନେଇ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ବନ୍ୟା ଜ୍ୱର ବଢ଼ିବା ଫଳରେ ଲୋକମାନଙ୍କୁ ବସ୍ତିରୁ ଲୋକମାନଙ୍କୁ ସିଧାସଳଖ ରେସ୍କ୍ୟୁ କରାଯାଇଛି ଏବଂ ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ଏବେ ଦେଖିବାକୁ ମିଳିଛି କି ବାଲିସାହି ବସ୍ତିକି ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆସିଛନ୍ତି କମିଶନର ଏବଂ ମେୟର, ତାଙ୍କ ସହିତ ଅଛନ୍ତି ସିଏମ୍ସିର ବରିଷ୍ଠ ଅଧିକାରୀ ଏବଂ ଡେପୁଟି କମିଶନର, ଯେଉଁ ଡେପୁଟି, କ୍ଷମା କରିବେ, ଡେପୁଟି ମେୟର ମଧ୍ୟ ଅଛନ୍ତି। ତ ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କ ସହିତ। ସାର୍, କ'ଣ କହିବେ, ଏବେକାର ସ୍ଥିତି କ'ଣ ରହିଛି ଆଉ ଏବେ ବାଲିସାହିର ସ୍ଥିତି କିଭଳି ରହିଛି ସାର୍?
ବାଲିସାହି ସ୍ଥିତି ପୁରା ତାଙ୍କୁ କାଲି ଆମେ ସମସ୍ତ କମିଶନର, ମେୟର, ଡେପୁଟି କମିଶନର ସମସ୍ତେ, ଡେପୁଟି ମେୟର ସମସ୍ତେ କାଲି ଟୋଟାଲ ଆମ ଅଧିକାରୀମାନେ ରହି 2 ଦିନ ହେଲା ରାତି 12ଟା ପର୍ଯ୍ୟନ୍ତ ହେଉଛି। କାଲି ଆମେ ଥଇଥାନ କେନ୍ଦ୍ର ଠିକ୍ କରିକି ତାଙ୍କୁ ରଖିଲୁ, ଖାଇବା ପିଇବା ବ୍ୟବସ୍ଥା କରିଛୁ। ଆଉ ଆଜି ଗୋଟେ ଦିନ ପରେ ସ୍ଥିତି ଜଣାପଡ଼ିବ କ'ଣ ହେଉଛି, ତାପରେ ଆମେ ନିଷ୍ପତ୍ତି କରିବୁ।
ସାର୍, ଜଳସ୍ତର କମୁଛି କିନ୍ତୁ କାଲି
କିନ୍ତୁ ଏମାନଙ୍କ ସ୍ଥିତି କ'ଣ ହେବ, ବାଲିସାହିର ସ୍ଥିତି ଆମକୁ ଗୋଟେ ଦିନ ଅପେକ୍ଷା କରିବାକୁ ପଡ଼ିବ। ତେଣୁକରି ଏମାନଙ୍କ ପାଇଁ ଯାହା ଯାହା କରିବା କଥା ଏଣ୍ଟାୟାର କମିଶନର, ପ୍ରଶାସନ, deputy commissioner, deputy mayor, mayor ସମସ୍ତେ ବୁଲୁଛନ୍ତି, ତାଙ୍କ ସାଙ୍ଗେ ରହିଛନ୍ତି। ସୁରକ୍ଷିତ ଅବସ୍ଥାରେ ଦୁଇ ଦୁଇଟା ସ୍କୁଲରେ ତାଙ୍କୁ ରଖାଯାଇଛି।
ଆମେ ଏଇ ସ୍କୁଲ ଅଞ୍ଚଳରେ ଆମେ ପାଖାପାଖି 400 ଲୋକଙ୍କୁ ଆମେ ରଖିଛୁ, ଯେଉଁ ଆମର ବାଲିସାହି ବସ୍ତିରୁ ଆସିଛନ୍ତି। ଏବେ ପାଣିର ଅବସ୍ଥା ଠିକ୍ଠାକ୍ ମାନେ ରିସିଡ୍ ହେଉଛି, କିନ୍ତୁ ଆମେ ଆଜି ରାତି ସୁଦ୍ଧା ଆମେ ତାଙ୍କୁ ଏପଟେ ବ୍ୟବସ୍ଥା କରାଇବୁ। କାଲି ସିଚୁଏସନ୍ ଦେଖି ଯଦି ସେ ଫେରିବାକୁ ଚାହିଁଲେ ହେବ, ଆମେ ତାଙ୍କୁ ପଠାଇଦେବୁ। ସମସ୍ତେ ସହଯୋଗ କରୁଛନ୍ତି। ଆଣ୍ଡ ତାଙ୍କର ଇନ୍ ଜେନେରାଲ ଯେଉଁ ବାଲିସାହିର ଯେଉଁ ବସ୍ତି କଥା ବି ତାଙ୍କର ସମସ୍ୟା ରହୁଛି, ସେଇଟା ବି ଆମେ ବୁଝୁଛୁ। ଯେଉଁ ଇଣ୍ଟରନାଲ ରୋଡ ସବୁ କରିବା, ସେଇଟା ବି ଆମେ ପ୍ଲାନିଂ।
ସାର୍, କେମିତି କ'ଣ ଖାଇବା ବ୍ୟବସ୍ଥା କରୁଛନ୍ତି? କାରଣ ପ୍ରଶାସନ
ଥ୍ରୀ ମିଲ୍ସ, ଆମେ ତିନିଟା ମିଲ୍, ମାନେ ଯେଉଁ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ କୋଡ୍ ହିସାବରେ କୁକ୍ଡ ମିଲ୍ ଦେଉଛୁ, ମାନେ ମିଲ୍ସ ଆଣ୍ଡ ଡ୍ରାଇ ରେସନ୍ ଦେଉଛୁ, and any other health facility, ହେଲ୍ଥର ବି ଆସିଛନ୍ତି ବୋଧେ, ହେଲ୍ଥ ଚେକଅପ୍ ହେଇଛି ଆଣ୍ଡ ସାନିଟେସନ୍ ସବୁ ବୁଝିବୁ। ଇଲେକ୍ଟ୍ରିସିଟି I think ଏ ଏରିଆରେ ପ୍ରୋବ୍ଲେମ୍ ନାହିଁ। ସୋ ଅଲ୍ ଫେସିଲିଟିଜ୍ ଯେଉଁ ଆମକୁ ସେଲ୍ଟର ହୋମ୍ରେ ଯେଉଁ କରିବାର ଅଛି।
ସାର୍ ତ ଆସିଥିଲେ ଆଜି ରହିବାକୁ କହିଲେ। ଆଜି ଯେଉଁ ରହିବେ, ଯେଉଁ ଆମର ଏଠି ଯେଉଁ ଯେତିକି ଲୋକ ଅଛି, ଯେଉଁ ଖାଇବା ଚୁଡ଼ା ଗୁଡ଼ ଆଜି ସକାଳେ ଦେଇଥିଲେ।
କମିଶନର ଏବଂ ମେୟର ମଧ୍ୟ ସୂଚନା ଦେଉଥିଲେ କି ଲୋକମାନଙ୍କୁ ଇଭାକୁଏସନ୍ କରାଯାଇଛି, ଉଚ୍ଚ ସ୍ଥାନକୁ ରଖାଯାଇଛି, ଯେମିତି କିଛି ସମସ୍ୟା ନ ଉପୁଜିବ ତାପରେ ମୁଖ୍ୟ ଫୋକସ୍ ରଖାଯାଇଛି। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।